ସିଏ ମଗୁ ମାଛି କହିଲା ହେଲା ପିଲା ନାହିଁ, ଖାଲି ତା ମୋବାଇଲ ଭଲ ତ ସିଏ ଭଲ।
ମୋ ପିଲା ପୁଡ଼ିଆ ଖାଇବାକୁ ପଇସା ନେଇ ସେ ପାକିସ୍ତାନ ଲିଙ୍କ କରିବ।
ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି, ତୁ କେଉଁଠି କ'ଣ କରିକି ଦୁଇ ପଇସା ଇନକମ୍ କରେ।
ପିଲା କଣ କରୁଥିଲା ଆପଣ ଜାଣୁଥିଲେ?
କ'ଣ କରୁଥିଲା ମାନେ କିଛି କରିନି ସିଏ।
ସନ୍ଦିଗ୍ଧ ଆତଙ୍କବାଦୀ ଇମ୍ରାନର ଖୋଲୁଛି ଗୁମର। ରହୁଥିଲା ଭାରତରେ, ଗାଉଥିଲା ପାକିସ୍ତାନର ଗୁଣ। ଶେଖ ଇମ୍ରାନ, ଏହି ନାଁ ଏବେ ଚର୍ଚ୍ଚାରେ। ସନ୍ଦିଗ୍ଧ ଆତଙ୍କବାଦୀ ଶେଖ ଇମ୍ରାନକୁ ଗତକାଲି ଦିଲ୍ଲୀ ପୁଲିସ ଗିରଫ କରିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଇମ୍ରାନଙ୍କ ପରିବାର ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳରେ ରହୁଛନ୍ତି। ଭୁବନେଶ୍ୱରରେ ପ୍ରଥମେ ଶେଖ ଇମ୍ରାନ ଡେଲିଭରି ବୟ ଭାବେ କାମ କରୁଥିଲା, କିନ୍ତୁ ଭାରତରେ ରହି ପାକିସ୍ତାନର ବିଭିନ୍ନ ସଂଗଠନ ପାଇଁ କାମ କରୁଥିବା ଅଭିଯୋଗ ରହିଛି। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ସମ୍ମୁଖରେ ବୋମା ବିସ୍ଫୋରଣ ଘଟଣାରେ ଇମ୍ରାନ ସାମିଲ ଥିବା ଅଭିଯୋଗ ହୋଇଛି। ବିଭିନ୍ନ ସୋସିଆଲ ମିଡିଆରେ ମୌଳବାଦୀ ପୋଷ୍ଟ କରି ଯୁବପିଢ଼ିକୁ ବିଭ୍ରାନ୍ତ କରିଥିଲା। ଏବେ ଦିଲ୍ଲୀ ପୁଲିସ ଭୁବନେଶ୍ୱରରେ ଆସି ଛାନଭିନ କରିବା ପରେ ଶେଖ ଇମ୍ରାନକୁ ଗିରଫ କରିଛି। ସେପଟେ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଇମ୍ରାନଙ୍କ ମା।
ଗଳି ଗଳି ଯାଇକି ବୁଲିକି ସେମାନଙ୍କର ଫଟୋ ଉଠେଇକି ସେମାନଙ୍କୁ ଯାଇକି ଇଏ କରୁନା।
ଆମର ପୁଅଙ୍କ ନାଁରେ ବଡ
ପୁଅ ଚୋପା କିଛି ଆସିନି, ଯାଉନାହାନ୍ତି, ସେମାନଙ୍କୁ ପଚାରିବେ। ନାଇଁ, ଘର ବାଲା କ'ଣ କଲେ? ଘର ବାଲା କ'ଣ ତାଙ୍କୁ ଜାଣିଛନ୍ତି? ଆମେ କାମ କରି ଉପରେ ଯିବୁ।
ପିଲା ମ୍ୟାଡାମ ଜାଣିନାହାନ୍ତି?
ନାଇଁ, ପିଲା ଜାଣିଲେ କ'ଣ ହେଲା? ପିଲା କ'ଣ କ୍ଷୀର ପିଉଥିଲା?
ଆପଣ ପିଲା କଣ କରୁଥିଲା ଆପଣ ଜାଣୁଥିଲେ?
କ'ଣ କରୁଥିଲା ମାନେ କିଛି କରିନି ସିଏ, କିଛି ଆଉ ଗୋଟେ କରିନି, କିଛି କରିନି ସିଏ।
କାହିଁକି
ଇନକ୍ୱାରି ପାଇଁ ନେଲେ। ହଁ, ସିଏ କିଛି କରିନି ସିଏ।
କଣ ଖବର?
ଫେଲ୍ ମାରିଲା କମିଶନରେଟ ପୋଲିସ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚାଲିଥିଲା ଦେଶ ବିରୋଧୀ କାମ। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଗଙ୍ଗନଗର ଅଞ୍ଚଳରେ ରହି ଶେଖ ଇମ୍ରାନ ସୋସିଆଲ ମିଡିଆରେ ଦେଶ ବିରୋଧୀ ପୋଷ୍ଟ କରିଥିଲା। କିନ୍ତୁ କମିଶନରେଟ ପୋଲିସ କିଭଳି ଜାଣିପାରିଲାନି, ସେ ନେଇ ପ୍ରଶ୍ନ ଉଠିଛି। ଇମ୍ରାନ ସୋସିଆଲ ମିଡିଆରେ ଲସ୍କର ଏ ମେହେନ୍ଦି ଆକାଉଣ୍ଟ ଚଳାଉଥିଲା। ଆତଙ୍କବାଦୀ ସଂଗଠନ ସହ ସମ୍ପର୍କ ରଖିଥିଲା। ବିଦେଶରୁ ଇମ୍ରାନଙ୍କ ପାଖକୁ ଆସୁଥିଲା ପୁଳା ପୁଳା ଟଙ୍କା। ତେବେ ପରିବାର ଲୋକେ ଇମ୍ରାନର କାର୍ଯ୍ୟକଳାପ ନେଇ କିଛି ଟେର କେମିତି ପାଇଲେନି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଲିସ ଇମ୍ରାନକୁ ଗିରଫ କରି ପଚରାଉଚରା କରୁଛି।
ସାର୍, କିଛି ନାହିଁ। ମୋର ତାର ବେଶୀ ହେଲା ସେ ଯେଉଁ ସାଙ୍ଗସାଥି, ସେଇ ଯେଉଁ ତାର ଏଇଠି ସାଙ୍ଗସାଥି ସାଙ୍ଗରେ ମିଶିଲା, ସେ ମିଶିକି ସେଥିରେ ସେ ଫସିଛି ସାର୍, ଆଉ କିଛି ନାହିଁ। ସେ ଜାଣିଥିବ ତା ସାଙ୍ଗସାଥି ସାଙ୍ଗେ ଯେଉଁ ଏଇଠି ମିଶୁଥିଲା ସାର୍, ଘରେ ଚୁପଚାପ ହେଇକି ରହେ। ସିଏ ଗୋଟେ ପୁଡ଼ିଆ ଖାଇବା ପାଇଁ ସାର୍ ଆମ ଉପରେ ଡିପେଣ୍ଡେଣ୍ଟ, ଜାଣିଲେ? ଗୋଟେ ପୁଡ଼ିଆ ପାଇଁ ସେ ଆମ ଉପରେ ଡିପେଣ୍ଡେଣ୍ଟ ରହେ। ନାଇଁ, କିଛି ନାହିଁ ସାର୍ ଆମର। ତାର ମୋବାଇଲ ଗୋଟେ ମାସ ପୂର୍ବରୁ ତାର ଚୋରି ହେଇଥିଲା, କ'ଣ କହୁଥିଲା, ସେ ଏଫଆଇଆର୍ ଦେଇଥିଲା ଥାନାରେ। କରେନି କିଛି, ସେ ପଢ଼ିନି, ତାର ମ୍ୟାଟ୍ରିକ୍ ଫେଲ୍ ହେଲା ତ ସେ କିଛି କରିପାରିଲାନି, କଲାନି। ଆଉ କେଉଁଠି କାମ ତ ସେ ଜୋମାଟୋରେ ଗୋଟେ 2-3 ଦିନ ପର୍ଯ୍ୟନ୍ତ ଜୋମାଟୋ କାମରେ ଯାଇଥିଲା। ସେ ପଇସା ପତ୍ର ସେ ହେଲାନି ବୋଲି ସେ ଆଉ କଲାନି କିଛି।
ସେମାନେ ଆସିଲେ, କହିଲେ ତମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରୁଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ତ ଇନଭେଷ୍ଟିଗେସନ୍ କରିବା ନେଇଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ। ଡାକିକି କହିଲେ ସେ ତମ, ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କର? ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ। ଅକ୍ଷୟ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ସିଏ ମଗୁ ମାଛି କହିଲା ହେଲା ପିଲା ନାହିଁ, ଖାଲି ତା ମୋବାଇଲ ଭଲ ତ ସିଏ ଭଲ। ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି। ଆଉ
କରେ ଇମ୍ରାନ କ'ଣ କରେ?
କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, ଦୁଇ ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି, ତୁ କେଉଁଠି କ'ଣ କରିକି ଦୁଇ ପଇସା ଇନକମ୍ କରେ। ମୋତେ ସବୁବେଳେ 100 200 କାହିଁ ମାଗିଲେ, ମୁଁ କେଉଁଠି ସବୁବେଳେ ଆଣି ଦେଇପାରିବି?
ଇମ୍ରାନଙ୍କୁ 3 ଦିନ ତଳେ ଦିଲ୍ଲୀ ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା। ଗତକାଲି ଗିରଫ ପରେ ଇମ୍ରାନର ପାକିସ୍ତାନୀ ଲିଙ୍କ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।